ବାର୍ଷିକ ଉତ୍ସବ କୁସୁମ ଦେବୀ ମହିଳା ସତ୍ସଙ୍ଗ ମହାବିଦ୍ୟାଳୟ, ଦରଖାପାଟଣା, କଟକ। କୁସୁମ ଦେବୀ ମହିଳା ସତ୍ସଙ୍ଗ ମହାବିଦ୍ୟାଳୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1983 ମସିହାରେ ଏହି ମହାବିଦ୍ୟାଳୟଟି ଏହିଠାରେ ପାଦସ୍ଥାପିତ ହୋଇଥିଲା। ଏହା ହେଉଛି ମହାବିଦ୍ୟାଳୟର 32ତମ ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ତାଙ୍କ ଭାଷଣରେ କହିଥିଲେ, ଆଜିର ଛାତ୍ର ଜୀବନ ହେଉଛି ମୂଲ୍ୟବାନ ସମୟ। ଯିଏ ଏହାକୁ ଉପଯୋଗ କରିପାରିବ, ଯେକୌଣସି କ୍ଷେତ୍ରରେ ହାରିଯିବ ନାହିଁ।
ଆଜି କୁସୁମ ଦେବୀ ସତ୍ସଙ୍ଗ ଓମେନ୍ସ କଲେଜର 32ତମ ପ୍ରତିଷ୍ଠା ଦିବସ। ଆଜିର ଏ ପ୍ରତିଷ୍ଠା ଦିବସରେ ଆମର ସ୍ଥାନୀୟ କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଜେନା ଆମ ସହିତ ମଧ୍ୟ ଅଛନ୍ତି ତଥା ସମସ୍ତ କହି ରଖିବା ପାଇଁ ଚାହେଁ, ଦୁଇ ଜଣ ପ୍ରିନ୍ସିପାଲ ମ୍ୟାଡ଼ାମ୍, +2ର ଏବଂ +3ର ପ୍ରିନ୍ସିପାଲ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ସମସ୍ତ ରେସ୍ପେକ୍ଟେଡ୍ ଫ୍ୟାକଲ୍ଟିଜ୍ ତଥା ଆମର ଏ ଅଞ୍ଚଳର ମଧ୍ୟ ସମସ୍ତ ମୋର ପୂଜ୍ୟ ଗୁରୁଜନମାନେ, ମୋର ମା ମାନେ ଆଜି ସମସ୍ତେ ଯୋଗ ଦେଇଛନ୍ତି ଏଇ 32ତମ ପ୍ରତିଷ୍ଠା ଦିବସରେ। ସମସ୍ତ ମୋର ଭଉଣୀମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଆଜି କୁସୁମ ଦେବୀ ଓମେନ୍ସ କଲେଜର ମୋର ଭଉଣୀମାନେ ଆଜିର ଏ ଫଙ୍କସନ୍ରେ ଯୋଗ ଦେଇଛନ୍ତି। ଆଜିର ଏ ଫଙ୍କସନ୍ରେ ମଧ୍ୟ କିଛିଟା ଡିମାଣ୍ଡସ୍ ରହିଥିଲା ମ୍ୟାଡ଼ାମ୍ ପ୍ରିନ୍ସିପାଲଙ୍କର। ଆମେ ଯଥାଶୀଘ୍ର ଚେଷ୍ଟା କରୁଛୁ ସେ ଡିମାଣ୍ଡସକୁ ଫୁଲଫିଲ୍ କରିବା ପାଇଁ ଏବଂ ଆପଣ ନିଜେ ଅନୁଭବ କରିପାରୁଥିବେ, ଯଦି କ୍ୟାମେରା ବୁଲେଇକି ଦେଖେଇ ପାରିବେ, ତାହେଲେ ଆପଣ ନିଜେ ଅନୁଭବ କରିପାରିବେ କୁସୁମ ଦେବୀ ଓମେନ୍ସ କଲେଜର ଇନଫ୍ରାଷ୍ଟ୍ରକ୍ଚର। ମୁଁ ତ ପୂର୍ବତନ ବିଧାୟକ ହୁଏ ନାହିଁ, ଆଜି ବି ସେ ମୋ ପାଇଁ ବିଧାୟକ। ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଉଦ୍ୟମରେ ଅନେକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇଛି କୁସୁମ ଦେବୀ ଓମେନ୍ସ କଲେଜର। ଗୋଟେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ କ୍ରିଏଟ୍ ହେଇଛି କୁସୁମ ଦେବୀ ଓମେନ୍ସ କଲେଜରେ, ଯେଉଁଟାକି ସମସ୍ତେ ଅନୁଭବ କରିପାରୁଛନ୍ତି। ଆଗାମୀ ଭବିଷ୍ୟତରେ ମଧ୍ୟ ଯାହା ଛୋଟ ଛୋଟ ସମସ୍ୟା ରହିଛି, ସେ ଦିଗରେ ଆମର ପ୍ରୟାସ ଜାରି ରହିବ ସେ ସମସ୍ୟାକୁ ସମାଧାନ କରିବା ପାଇଁ।
ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ଥିଲେ 54 ନମ୍ବର କର୍ପୋରେଟର ଅରବିନ୍ଦ ଜେନା। କହିଛନ୍ତି, ଆଜି ଛାତ୍ର ଜୀବନ ହେଉଛି ରାଷ୍ଟ୍ର ଗଠନ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରି ରାଷ୍ଟ୍ର ଗଠନରେ କେନ୍ଦ୍ର ସରକାରଙ୍କ ବିନ୍ଦୁ ପାଲଟିବେ ବୋଲି ସଭାରେ ମତ ପ୍ରକାଶ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡାକ୍ତର ସ୍ନେହଲତା ଜେନା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଡକ୍ଟର ଶାନ୍ତିଲତା ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଲେଜର +3ର ଅଧ୍ୟକ୍ଷା ଡକ୍ଟର ଲୋପାମୁଦ୍ରା ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଭବ୍ୟ ମହୋତ୍ସବରେ ଅନେକ ପୁରାତନ ଛାତ୍ରୀ ତଥା କୃତି ଛାତ୍ରୀମାନଙ୍କୁ ଆଉ ଅଧ୍ୟକ୍ଷମାନଙ୍କୁ ସମ୍ବୋଧିତ କରାଯାଇଥିଲା। କାର୍ଯ୍ୟକ୍ରମର ଅନେକ ବିଶେଷ ଆକର୍ଷଣ ଭାବରେ ମହାବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ଅତିଥିମାନଙ୍କ ପାଇଁ ସ୍ୱାଗତ ସଙ୍ଗୀତ ବୋଲି ସଭାରେ ଆଦୃତ ଲାଭ କରିଥିଲେ। କଲେଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅଧ୍ୟକ୍ଷା ବିଧାୟକ ଦୃଷ୍ଟିରେ ରଖି ଉପସ୍ଥାପନ କରିଥିଲେ। କଲେଜରେ ବିଭିନ୍ନ କଳା କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ କରିଥିବା ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଅଧ୍ୟାପକ ସୁରପ୍ରସାଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ କଲେଜର ବାର୍ଷିକ ଉତ୍ସବ ଥିଲା। ଏଥିରେ ଆମର କଟକ ଚୌଦ୍ୱାରର ବିଧାୟକ ଆମର ସୌଭିକ ବିଶ୍ୱାଳ ମହୋଦୟ ଆଜି ଆସି ଉଦ୍ଘାଟନ ଉତ୍ସବ କରିଛନ୍ତି ଏବଂ ଭଲ ଭାବରେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଅଧ୍ୟକ୍ଷା ହିସାବରେ ମୁଁ ମୋର ବାର୍ଷିକ ବିବରଣୀ ପାଠ କରି ବିଧାୟକ ନିକଟରେ ମୋର ବିଭିନ୍ନ ଦାବି ଗୁଡ଼ିକ ମୁଁ ରଖିଛି। ସେଥିମଧ୍ୟରୁ ରାସ୍ତା ନିର୍ମାଣ କାର୍ଯ୍ୟ, କଲେଜର ଆମର ଗୋଟେ ଯେଉଁ ରହିଛି ବାଉଣ୍ଡ୍ରି ୱାଲ୍ ଇସ୍ୟୁ, ସେ ସମ୍ପର୍କରେ ତାଙ୍କୁ ଗଭୀର ଆଲୋକପାତ କରେଇଛି ଏବଂ ତାଙ୍କ ନଜରକୁ ବା ତାଙ୍କ ଦୃଷ୍ଟିକୁ ଆଣିଛି। ସେ ସମସ୍ୟା କହିଛନ୍ତି ଯେ ମୁଁ ନିଶ୍ଚିତ ଚେଷ୍ଟା କରିବି ତାର ଆଶୁ ସମାଧାନ ନିମନ୍ତେ। ୱାଟର ପଏଣ୍ଟ ନାହିଁ, ସେ ସମ୍ପର୍କରେ ମଧ୍ୟ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇ ଗଲେ ଯେ ତାର ମଧ୍ୟ ଡ୍ରିଙ୍କିଂ ୱାଟର ଫାସିଲିଟି ନିହାତି ହେବା କଥା। ଟଏଲେଟ୍ ବହୁତ ହେଇଗଲା, ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, water problem is also a big problem. ତାର ସଲ୍ୟୁସନ୍ ପାଇଁ ମଧ୍ୟ କହିକି ଯାଇଛନ୍ତି, ସେଇଟା ପୂରଣ କରିବେ।
କଟକରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।